Hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ରବି ଭାଇ ବି ଅଛନ୍ତି ଆଉ ସମନୁ ମାମୁଁ ବି ଅଛନ୍ତି। ଆଉ ଭାଇନା ତ ଯାଉଛନ୍ତି ମାନେ ଆଉ ଗୋଟେ ଠିକି ପୂଜା କରିବା ପାଇଁ। ଆସିଲେ ଆମର ଟିକେ ଡେରି ହେବ ତ, ସେଥିପାଇଁ ସେ ଯାଇଛନ୍ତି ପୂଜା କରିବା ପାଇଁ ଆଉ ଜଣଙ୍କ ଠିକି। ଆସିକି ସଡ଼ନ ଆମ ଠିକି ପୂଜା କରିବେ। ଆଉ ଚାଲନ୍ତୁ, ଦେଖିଦିଅନ୍ତୁ ଭିଉଟା ଥରେ। ଆଉ ଆମର ଜିଗିରି ଦୋସ୍ତ ଏହା ପରେ, ଓ ଜିଗିରି ଦୋସ୍ତ, ହାଇ କରିଦିଅ ଗୋଟେ। ଆଉ ଏହା ତ ଓଟ ପକ୍ଷୀ, ଆଉ କ'ଣ କହିବ। ଆଉ ଚାଲନ୍ତୁ, ଆମର ତ ପୁରା ସହଯୋଗ କରିଛନ୍ତି କହିବାକୁ ଗଲେ, ରବି ଭାଇ ପୁରା ସହଯୋଗ କରିଛନ୍ତି। ଆଉ ସୁଜିତ ଭାଇ ବି ଅଛନ୍ତି ଆମର। ଆଉ ଭାଇନା ବି ପଳେଇଲେଣି। ଦେଖନ୍ତୁ, ଏପଟେ ପିଲାମାନେ ବି ଆସିକି ଭିତରେ ଗୋଟେ ପଶି ଯାଉଛନ୍ତି। ଆଉ ମାନେ ଛୋଟ ଛୋଟରେ ହେଉଛି ତ, ସେଥିପାଇଁ ଡେକୋରେସନଟା ମାନେ ପୁରା ଭଲ ଭାବରେ ହେଇଛି। ଆଉ ଦେଖିଦିଅନ୍ତୁ ବି ଥରେ, କାଲି ରାତିରେ ତ ଡେକୋରେସନଟା ଆପଣମାନଙ୍କୁ ଦେଖେଇଦେଲି ବି, ମାନେ କାଲି ରାତିରେ ବି ଭିଡ଼ିଓ କରିଥିଲି ନା, ସେଥିପାଇଁ ଆଇଲା ବେଳକୁ ବେଶୀ ରାତି ହେଇଗଲା। ଆଉ ଏପଟେ ଆଉ ଉପରଟା ଡେକୋରେସନ୍ ହେଇନି, ଛାଡ଼ିଦିଅ, ମାଇନସ୍। ଆଉ ଏପଟେ ଦେଖିଦିଅନ୍ତୁ ଥରେ, ସବୁ ଭୋଗ ବାନ୍ଧିବା ପାଇଁ ରିବନ୍ ମାନେ କହୁନ ଏଇଟା ମାନେ ବାନ୍ଧା ହେଉଛି ଯେଉଁଟା, ସେଇଟା ବାନ୍ଧା ହେଉଛି। ବାନ୍ଧି ଭାଇନା ମନ୍ତ୍ର ହେଇକି ଦେଇ ଦେଇଛନ୍ତି। ଆଉ ଆମର ତ ଆମ ଜିଗିରି ଦୋସ୍ତ ପୁରା ହିରୋ ଆଜି ଚାଙ୍ଗା। ଆଉ ସୋ ଆଉ ଦେଖିଦିଅନ୍ତୁ ଥରେ ଡେକୋରେସନଟା। ହଁ, କ'ଣ ଯାଉଛି। ଆଉ ଦେଖିଦିଅନ୍ତୁ ଥରେ ଡେକୋରେସନଟା ମୂଳରୁ। ଆଉ ଭୋଗ ବି ଥୁଆ ହେଇଛି, ଦେଖନ୍ତୁ। ଭାଇନା ଖାଲି ଆସିଲା ନାହିଁ, ଖାଲି ପୂଜା ହେବ। ସୋ ତାପରେ ଆମର ଜିଗିରି ଦୋସ୍ତ ମହାପ୍ରଭୁ ଏକ ବେଠା ଦେଖିଦିଅ, ସେ ତ ତାଙ୍କୁ ଡକାର ପଡ଼ିଛି କିନ୍ତୁ ଆସୁନାହାନ୍ତି। ଆଉ ଏପଟେ ତ ମାମୁଁ ପୁରା ରାଗିକି ପୁରା ନିଆଁ ଉଗ୍ର। ଆଉ ଏପଟେ କପିଳାସକୁ ତ ଛାଡ଼ିଦିଅ, କ'ଣ କହିବୁ, ସେ ମାଇ ନୁହଁ କି ଅଣ୍ଡିରା ନୁହଁ। ଆଉ ସନୁଲା ଆମକୁ ରାଗିକି ତାକୁ କ'ଣ ଦୁଇ ପଦ କହିସାରିଲେଣି, ସେ ବି ହସିଦେଲା ଟିକେ ମୁଚକୁଣ୍ଡିଆ ହସ। ମଣିଷ ଜୀବନ ଆଜି ଅଛି କାଲିକି ବି ନାହିଁ। ଆଉ ଛାଡ଼ିଦିଅ। ଆଉ ପୂଜା କଲା ବେଳକୁ ଆମେ ଏବେ ଆପଣଙ୍କୁ ଦେଖେଇଦେବୁ ଆମେ ପୂଜା କେମିତି କରୁଛୁ। ଆଉ ଭାଇନା ବି ଆସିକି ପୂଜା ପାଠ ସବୁ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାଇନା ପଳେଇ ଯାଇଛନ୍ତି, ଏବେ ଆମର ପୂଜା ବି ଚାଲିଛି, ଦେଖିଦିଅନ୍ତୁ ଥରେ। ମାନେ ପୂଜା ବି ଆରମ୍ଭ ହେଇଯାଇଛି। ଚାଲନ୍ତୁ ଦେଖିବା, ମାନେ ପୂଜା ବି ଦେଖିବା, ଏଠି ଉପଭୋଗ କରିବା। ମାନେ ଗଣେଶଙ୍କ ବି ପୂଜା ହେଉଛି ନା, ସେଥିପାଇଁ ପୂଜା ବି ଦେଖିବା। ଚାଲନ୍ତୁ ଚାଲନ୍ତୁ ଷ୍ଟାର୍ଟ କରିବା।
ପୂଜା ସରିଯାଇଛି ଆଉ ଦେଖିଦିଅନ୍ତୁ, ପୁରା ଭଲ ଭାବରେ ପୂଜା ବି ଶେଷ ହେଇଯାଇଛି ଆମର। ଆଉ ଭାଇନା ବି ଏତେ ଯାଇନାହାନ୍ତି। ଆଉ ୟୁଟ୍ୟୁବରେ ଛଡ଼ା ହବ। ଆଉ କ'ଣ? ଆଉ ଏପଟେ ରବୀନ୍ଦ୍ର ଭାଇ ଚୁନଚୁନଟା ଭଳିଆ ଲୁଚି ଲୁଚି ଯାଉଛନ୍ତି। ଆଉ ମୋତେ ଫାଇନାଲ ପୂଜା ଶେଷ ହେଇଯାଇଛି। ଆଉ ମାନେ ଭୋଗରାଗ ବି ସବୁ ବଣ୍ଟା ହେଇଗଲାଣି ଆଉ ପୂଜା ସରିଲାଣି। ଏଇ 10-15 ମିନିଟ୍ ହେଲା ପୂଜା ସରିଲା। ଆଉ ଚାଲନ୍ତୁ ଦେଖିବା, ଭୋଗ ବଣ୍ଟା ହେଇଗଲା, ମାନେ ପୂଜା ବି ସରିଲାଣି ଆମର। ତାପରେ ଆମେ ଯଦି ହବ କୁଆଡ଼େ ବୁଲିବାକୁ ଯିବୁ, ଆଉ ଯଦି ହବ ବି ଆମେ ଯାଇପାରୁ ବୁଲିବାକୁ। ସୋ ଏଭ୍ରିଥିଙ୍ଗ ତ କହିପାରିବିନି ଆମେ କୁଆଡ଼େ ଯିବୁ। ଯଦି ଗଲୁ ତାହେଲେ ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ବି ପକେଇବି, ମାନେ ନାଇଁ, ଏକ୍ସଟ୍ରା ବ୍ଲଗ୍ ପକେଇବା। ଯଦି ଏକ୍ସଟ୍ରା ବ୍ଲଗ୍ ପକେଇବା ତାହେଲେ ଦେଖିବା। ଏଇଟା ତ ଭଗବାନଙ୍କର ପାଇଁ ଗୋଟେ ବ୍ଲଗ୍ ଥିଲା। ଆଉ ଆପଣମାନେ ଦୟାକରି ସେ ଚ୍ୟାନେଲ୍ଟି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ଚ୍ୟାନେଲ୍ କମେଣ୍ଟ କରିବେ। ଆଉ ଭଲ ଲାଗିଲା ନା ନାହିଁ କିନ୍ତୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ମୋତେ। ଆଉ ଏତିକି କହି ମୁଁ ବିଦାୟ ନେଉଛି।